ଆସାମର ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ବହୁ ବିସ୍ମୟକର ତଥ୍ୟ ଆସୁଛି। ଏନଆରସିରେ ଆସାମର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସୟେଦ ଅନୱାର ତୈମୁରଙ୍କର ନାଁ ନାହିଁ। ଏନଆରସି ଚୂଡାନ୍ତ ଚିଠାରେ ତୈମୁରଙ୍କ ନାଁ ନ ରହିବା ଏକ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ତେବେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ରହୁଥିବା ସୟେଦ ଅନୱାର ତୈମୁର କହିଛନ୍ତି, ଏନଆରସିରେ ତାଙ୍କ ନାଁ ଏବଂ ପରିବାର ସଦସ୍ୟଙ୍କ ନାଁ ସାମିଲ କରିବାକୁ ସେ ଖୁବ୍ ଶୀଘ୍ର ଆସାମ ଫେରିବେ। ଆସାମରେ ବେଆଇନ ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଲାଗି ଏନଆରସି ପ୍ରସ୍ତୁତ ତାଲିକାରେ 40 ଲକ୍ଷ ଲୋକ ବାଦ୍ ପଡ଼ିଛନ୍ତି। ଏପରିକି କିଛି ଲୋକଙ୍କ ନାଁ ଏନଆରସିରେ ନଥିବା ବେଳେ ସେମାନଙ୍କ ସ୍ତ୍ରୀ, ପିଲା, ମା ବାପାଙ୍କ ନାଁ ରହିଛି। ଏପରିକି ଏନଆରସିରେ ନିଜ ନାଁ ପାଉନଥିବା ଜଣେ ପୋଲିସ କର୍ମଚାରୀ, ଜନପ୍ରତିନିଧି ଏବଂ ଅନେକ ଲୋକ ଅଭିଯୋଗ କରିଛନ୍ତି। ଏନଆରସି ପ୍ରସଙ୍ଗରେ ରାଜନୈତିକ ବିବାଦ ଶିଖର ଛୁଇଁଥିବା ବେଳେ ସଂସଦରେ ବି ତୀବ୍ର ପ୍ରତିଧ୍ୱନି। କିନ୍ତୁ ଗୃହମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି, କୌଣସି ଜଣେ ଭାରତୀୟଙ୍କୁ ଦେଶରୁ ତଡ଼ାଯିବ ନାହିଁ। ଗୋଟିଏ ପରେ ଗୋଟିଏ ଏନଆରସିର ତଥ୍ୟକୁ ନେଇ ସାମ୍ନାକୁ ଆସୁଛି ତଥ୍ୟ ଏବଂ ବିସ୍ମୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଏନଆରସିରେ ନାଁ ସାମିଲ ପାଇଁ ଅଷ୍ଟ୍ରେଲିଆରୁ ଆସୁଛନ୍ତି ତୈମୁର। ଆସାମର ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସକୁ ନେଇ ବିବାଦ ବର୍ତ୍ତମାନ ଥମିବାର ନାଁ ନେଉନାହିଁ। ଦିନକ ପରେ ଦିନେ ବହୁ ବିସ୍ମୟକର ତଥ୍ୟ ସାମ୍ନାକୁ ଆସୁଛି। ଏନଆରସିରେ ଆସାମର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସୟେଦ ଅନୱାର ତୈମୁରଙ୍କ ନାଁ ମଧ୍ୟ ନାହିଁ। ଏନଆରସି ଚୂଡାନ୍ତ ଚିଠାରେ ତୈମୁରଙ୍କ ନାଁ ନ ରହିବା ଏକ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆରେ ରହୁଥିବା ସୟେଦ ଅନୱାର ତୈମୁର କହିଛନ୍ତି, ଏନଆରସିରେ ତାଙ୍କ ନାଁ ଓ ପରିବାର ସଦସ୍ୟଙ୍କ ନାଁ ସାମିଲ କରିବାକୁ ସେ ଖୁବ୍ ଶୀଘ୍ର ଆସାମ ଫେରିବେ। ଆସାମରେ ବେଆଇନ ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଲାଗି ଏନଆରସି ପ୍ରସ୍ତୁତ ତାଲିକାରେ 40 ଲକ୍ଷ ଲୋକ ବାଦ୍ ପଡ଼ିଛନ୍ତି। ଏପରିକି କିଛି ଲୋକଙ୍କ ନାଁ ଏନଆରସିରେ ନଥିବା ବେଳେ ସେମାନଙ୍କ ସ୍ତ୍ରୀ, ପିଲା, ମା ବାପାଙ୍କର ନାଁ ରହିଛି। ଏପରିକି ଏନଆରସିରେ ନିଜ ନାଁ ପାଉନଥିବା ଜଣେ ପୋଲିସ କର୍ମଚାରୀ, ଜନପ୍ରତିନିଧି ଏବଂ ଅନେକ ଲୋକ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାଁ ମଧ୍ୟ ଏନଆରସିର ତଥ୍ୟରେ ନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିବାଦ ଶିଖର ଛୁଇଁଥିବା ବେଳେ ସଂସଦରେ ବି ଏହାର ତୀବ୍ର ପ୍ରତିଧ୍ୱନି ଦେଖିବାକୁ ମିଳୁଛି। କିନ୍ତୁ ଗୃହମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି ଯେ କୌଣସି ଚିନ୍ତାର କାରଣ ନାହିଁ, ଜଣେ ବି ଭାରତୀୟଙ୍କୁ ଦେଶରୁ ତଡ଼ାଯିବ ନାହିଁ।